ଭଗାରୀ ହୋଇ।
ହେ ଭଗବାନ, କ'ଣ କରିବି ମୁଁ ନିଜେ ବୁଝିପାରୁନି। ମନ୍ଦିର ରାସ୍ତାରେ ସବୁ ନିଛାଟିଆ, କେହି କୁଆଡ଼େ ଦେଖାଯାଉନାହାନ୍ତି। ଭାରି ଡର ମାଡ଼ୁଛି, କେମିତି ଏକୁଟିଆ ଘରକୁ ଯିବି? ନାଇଁ ନାଇଁ, ମୁଁ ଗୋଟେ କାମ କରେ, ମୁଁ ସାନ ଭାଇକି ଫୋନ୍ କରେ, ସେ ଆସି ମୋତେ ନେଇଯିବ। ହ୍ୟାଲୋ ସାନ ଭାଇ, ମୁଁ ନା ଏ ମନ୍ଦିର ପାଖରେ ଯେଉଁ ପୋଖରୀ ଅଛି, ସେଇ ପୋଖରୀ ପାଖରେ ଯେଉଁ ଆମ୍ବ ଗଛ ଅଛି, ସେଇଠି ମୁଁ ବସିଛି। ହଁ ସାନ ଭାଇ, ତୁ ଟିକେ ଶୀଘ୍ର ଆସେ, ମୋତେ ନା ଭାରି ଡର ଲାଗୁଛି। ତୁ ଶୀଘ୍ର ଆସେ, ମୁଁ ତୋ ସାଙ୍ଗରେ ଚାଲିଯିବି। ରହିଲି, ଯାଉଛି। ମୋ ଭାଇ ଆସିବା ପର୍ଯ୍ୟନ୍ତ ଏଇ ଆମ୍ବ ଗଛ ମୂଳେ ବସିଯିବି।
ତତେ କୁଆଡେ ଯିବାକୁ ପଡିବ? ତୁ ମୋ ସାଙ୍ଗରେ ଯିବୁ।
କିଏ ତମମାନେ?
ମୋର ପରିଚୟ ଜାଣିବା ଦରକାର ନାହିଁ। ତତେ ନେଇ ଆମ ସାର କତିରେ ପହଞ୍ଚାଇ ଦେଲେ ଆମ କାମଟା ଛୁଟି।
ତମ ସାର୍ କାମ?
ସେ କଥା ତୁ ପରେ ଜାଣିଯିବୁ ନେ। ଆରେ ଚାଲେ।
ଛାଡ଼ିଦେ କହୁଛି, ଚୁପଚାପ ମତେ ଛାଡ଼ିଦିଅ।
ଆବେ ଦେଶୀ କୁକୁଡ଼ା, ଆମ ସହିତ ଚାଲ, ନାଇଁ ତ ଶାଳୀକୁ ବସ୍ତା ବସ୍ତା ପରି ଦାଣ୍ଡରେ ଟେକି ଟେକି।
ଛାଡ଼ିଦିଅ କହୁଛି।
ଆବେ ରାଜା, ଆବେ ଶାଳୀକୁ ଉଠାବେ। ଆବେ ଡେଙ୍ଗା।
ରାଣୀ, ଆରେ ଏଇ ତ ହଉଛି ସେ ପୋଖରୀ କୂଳ ଆମ୍ବ ଗଛ। ମତେ ରାଣୀ ଫୋନ କରି କହିଲା ଏଇଠିକି ଅପେକ୍ଷା କରିବାକୁ, ହେଲେ କୁଆଡେ ଗଲା? ରାଣୀ, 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 ରାଣୀ! ଆରେ ଏ ପୂଜା ଥାଳିଟା ଏଠି କଣ ଏମିତି ପଡିଛି? ତା ମାନେ ମୋ ରାଣୀ, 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 ତୁ କୋଉଠି ରାଣୀ?
କାହିଁକି, କଣ ପାଇଁ ମତେ ଏଇ ଜଙ୍ଗଲକୁ ଧରି ଆଣିଛ? ତମର ଉଦ୍ଦେଶ୍ୟ କଣ?
ସେ କଥା ତୁ ବଳେ ଜାଣିଯିବୁ ନେ। ସାର୍ ଆସିଲେ ତୁ ବଳେ ଜାଣିଯିବୁ।
ସାର୍? କୋଉ ସାର୍ ତମର?
ଏ ଅପେକ୍ଷା କର, ସାର୍ ଆସୁଛନ୍ତି।
ଏଚା ରବି ବାବୁ।
ବାବୁ, ଆପଣ?
ଇଏ ସେଇ ଝିଅ ତ? ଆଲୋ, ଡରିବାର କିଛି ନାହିଁ, ମୁଁ ବି ତୋ ଭଳି ଜଣେ ସାଧାରଣ ମଣିଷ।
କିନ୍ତୁ କାହିଁକି? ମୁଁ ଆପଣଙ୍କ ପାଖରେ କି ଅପରାଧ କରିଥିଲି? କାହିଁକି ମତେ ଗୁଣ୍ଡା ଲଗାଇ ଏଠିକି ନେଇ ଆସିଛନ୍ତି?
ଏଠି ମତେ ଦେଖିଲ ଇଲୋ ମା, ଅପରାଧ ତୋର ନୁହଁ ଲୋ, ଅପରାଧଟା ହଉଛି ତୋ ଭାଇ ବିବେକ ଦାସ। ସାରଙ୍କର ଯୋଉ କ୍ଷତି ସେ କରିଛି, ତାର ଭରଣା ପରେ ତତେ କରିବାକୁ ପଡିବ।
ମତେ ବଞ୍ଚାନ୍ତୁ ମଉସା, ଏମାନଙ୍କ କବଳରୁ ମତେ ବଞ୍ଚାନ୍ତୁ।
ମାରିବା ତାରିବା ଲୋକ ହଉଛନ୍ତି ଆମ ସାରେ, ବୁଝିଲୁ ମା? ତାରେ ସେ ବ୍ରଏଲର କୁକୁଡ଼ା ଖାଇ ଖାଇ ଭାରି ଅରୁଚି ଲାଗିଲା ତ ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା କଲେ। ଆଉ ମୁଁ ଦେଖିଲି ତୁ ଏଇ ବାଟେ ମନ୍ଦିର ଯିବା ଆସିବା କରୁ, ସେଇଥିପାଇଁ ସାରଙ୍କୁ ନେଇ ଆସିଲି, ଟିକେ କୁକୁଡ଼ା ଖାଇବେ।
ତମ ସାରଙ୍କର ଯଦି ଦେଶୀ କୁକୁଡ଼ା ଖାଇବା ପାଇଁ ଏତେ ଇଚ୍ଛା, ଘରେ ତ ତୋ ସ୍ତ୍ରୀ ଥବ, ତାକୁ ଆଣି ଦେଇଦଉନୁ। ଆଉ ସେଥିରେ ଯଦି ତୋ ସାରଙ୍କର ମନ ନ ବୁଝିଲା, ତୋ ଭଉଣୀ ତ ଘରେ ଥବ, ତାଙ୍କୁ ଦେଇଦଉନୁ, ଦେଶୀ ମାଂସ ପଳ ପଳ କରି ଖାଇବେ।
ଏ ଟୋକି, ତୁ ବହୁତ ବଡ ବଡ କଥା କହୁଛୁ, ତୁ ମତେ ଭୁଲି ଯାଉଛୁ। ତୁ ରୁଦ୍ର ପ୍ରସାଦ ଚୌଧୁରୀ ସାମ୍ନା ଛିଡ଼ା ହେଇ କଥାବାର୍ତ୍ତା କରୁଛୁ।
ତମେ ବି ଭୁଲି ଯାଉଛ, ଏ ରାଣୀ ଏମିତି ସେମିତି ଝିଅ ନୁହେଁ ଯେ ତମ କଥାରେ ସେ ଯାହା ନାହିଁ ତା କରିଦବ। ବାଟ ଛାଡ଼, ମୁଁ ଘରକୁ ଯିବି।
ରବି ରବି, ହ୍ୟାଲୋ, ଇଏ ବାଘ ଗୁମ୍ଫା ଭିତରକୁ ଆସି ଶିକାରଟା କଣ ଖାଲି ହାତରେ ଚାଲିଯାଏ? ସେ ତା ଶକ୍ତ ପଞ୍ଝାରେ ତା ଶିକାରକୁ ଟାଣି ଧରେ।
ସାରେ, ଆପଣ ଯେତେ ଟଣାଟଣି ଓ ଟରାଟରି କରିବା କଥା କରନ୍ତୁ, ମୁଁ ବାହାରେ ଜଗିଛି, କାଳେ କିଏ ପଶି ଆସିବ।
ମହାନ୍ତି,
ଆଜ୍ଞା ସାରେ।
କୁଆଡ଼େ ଚାଲିଯିବ?
ଆଜ୍ଞା ବାହାରେ।
ତମେ କଣ ବୁଢା ହେଇଗଲଣି ନା କଣ? ଆରେ ଲଙ୍କା ପରା ଯେତେ ପାକଳ ସେତେ ରାଗ।
ସାରେ,
ଏ ଦେଶୀ କୁକୁଡ଼ାଟାକୁ ଆମେ ଦୁହେଁ ମିଶି ବଣଭୋଜି କରିବା ନା?
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଆପଣ ସିନା କହୁଛନ୍ତି ବଣଭୋଜି କରିବାକୁ, ମୋର କଣ ଆଉ ବୟସ ଅଛି ନା ଦାନ୍ତରେ ବଳ ଅଛି, ଉପୁଡ଼ି ଗଲାଣି। ସାରେ, ଆପଣ ଯାହା କରିବା କଥା କରନ୍ତୁ। ଠିକ ଅଛି, ଯଦି ଆପଣ ରାଗୁଛନ୍ତି, ମୁଁ ଏତେ କଥା ବାଧ୍ୟ କରୁଛନ୍ତି, ତାହେଲେ ମୁଁ ଟିକେ ଜୀବନ ଚାକିରି ଦେବି। ହାତରେ ପିଲା ବଣକୁ ଯିବା।
ମିଳିମିଶି ଦୁହେଁ ଭୋଜି କରିବା। କରି ତୋଳିବା କୋଳି।
ତମ ମାନଙ୍କର ଏତେ ସାହସ, ମୋ ଭଉଣୀର ଇଜ୍ଜତ ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଛ?
ଆବେ ଏଇ ଚିକଣା ଟୋକା, ତୁ କିଏ ବେ?
ଭଉଣୀର ଭାଇ ଆଉ ତମ ଭଳିଆ ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ଏଇଟା ହେଲା ତମମାନଙ୍କ ଅସଲ ରୂପ। ଗୋଟେ ଭଦ୍ର ମୁଖା ତଳେ ଏମିତି ଗୋଟେ କୁତ୍ସିତ ଚେହେରା ତମମାନଙ୍କ ଲୁଚିକି ରହିଛି। ପର ଝିଅ ବୋହୂ ମାନଙ୍କ ଇଜ୍ଜତ ସାଙ୍ଗରେ ଖେଳିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ଏଇ! ପ୍ରବାଦ ଅଛି, ଗରିବ ମାଇପ ସମସ୍ତଙ୍କର ଶାଳୀ। ଏମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବାରେ ଅପରାଧ କୋଉଠି ରହିଲା? ଏମାନେ ଆମ ଭଳିଆ ବଡ଼ ଲୋକମାନଙ୍କର ଉପଭୋଗର ପାତ୍ରୀ ହେବା ପାଇଁ ଏମାନଙ୍କର ଜନ୍ମ।
ମାଇ, ଏ ସାଇକେଲ ମାଇ, ମାଇ।
ଆବେ ଏଇ! ତୋର ତ ଭାରି ସାହସ। ଦେଖ, ତୋରି ସାମ୍ନାରେ ତୋ ଭଉଣୀ ସହିତ କେମିତି ମୁଁ ବାଘ ବଜାରୀ ଖେଳ ଖେଳୁଛି।
ଭୟ କରିବାର କିଛି ନାହିଁ। ମୁଁ ଆସିଯାଇଛି ମାନେ ତୋର କିଛି ବି କ୍ଷତି ହବାକୁ ଦେବିନି।
ଶାନ୍ତନୁ, ତୁ ଏଠିକି କାହିଁକି ଆସିଛୁ?
ଆସିନଥିଲେ ଆପଣମାନଙ୍କ ଭଳି ଦୁଃଶାସନ ମାନଙ୍କର ଅସଲ ରୂପଟା ଦେଖିଥାନ୍ତି କେମିତି? ଆପଣ ସେସବୁ ଏତେ ତଳକୁ ଖସିଗଲେ ଭାଇ। ରାଣୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିବା ପୂର୍ବରୁ ନିଜ ଭଉଣୀର ମୁହଁଟା ନାଚି ଉଠିଲା।
ଶାନ୍ତନୁ, ମୋ ଭଉଣୀ ଝାନ୍ସୀ କୋଟିପତି ଧର୍ମାନନ୍ଦ ଚୌଧୁରୀଙ୍କର ଏକମାତ୍ର ଅଲିଅଳି କନ୍ୟା, ଯିଏକି ଆଜି ପର୍ଯ୍ୟନ୍ତ ସୁନା ଚାମଚରେ ଖାଇ ଆସିଛି। ଆଉ ଇଏ ଗୋଟେ ଗରିବ ମଳିମୁଣ୍ଡିଆ ବିବେକ ଦାସର ଭଉଣୀ। ଆରେ ଏମାନଙ୍କୁ ବାସି ପଖାଳ ବି ଖଣ୍ଡେ ଭଲରେ ମିଳେନି।
ଉଚ୍ଚ ନୀଚର ଭେଦଭାବ ଭଗବାନ କରିନଥାନ୍ତି ଭାଇ, ଏଇ ସୁବିଧାବାଦୀ ମଣିଷମାନେ। ଆଜି ଯିଏ ରାଜା କାଲି ସେ ଫକୀର। ତା ନ ହୋଇଥିଲେ ରାଜା ହରିଶ୍ଚନ୍ଦ୍ର ବୋଧେ ମଶାଣିର ଦାସତ୍ୱ କରିବାକୁ ପଡ଼ିନଥାନ୍ତା। ବିବେକ ଭାଇ ସହିତ ଆପଣଙ୍କ ଶତ୍ରୁତା, କିନ୍ତୁ ରାଣୀ ସହିତ ନୁହେଁ। ଯିଏ ପୁରୁଷକୁ ସାମ୍ନା ନ କରି ନାରୀମାନଙ୍କ ଉପରେ ପ୍ରତିଶୋଧ ନେଇଥାଏ ତାକୁ କଣ କହନ୍ତି ଜାଣିଛୁ ଭାଇ? ହିଞ୍ଜଡ଼ା।
ଶାନ୍ତନୁ!
ଚୁପଚାପ ଏଠୁ ଚାଲି ଯାଆନ୍ତୁ, ନଚେତ ଆପଣ କାର୍ଯ୍ୟକଳାପ ଜାଣିଲେ ଲୋକମାନେ ଆପଣଙ୍କ ଉପରୁ ଚପଲ ମାରିବେ।
ଠିକ ଅଛି, ମୁଁ ଚାଲି ଯାଉଛି।
ଯିବା ଆଗରୁ ଆଉ ଗୋଟେ କଥା ଶୁଣିଯାଅ ଭାଇ, Attempt to rape and murder କେସ୍ରେ ପୋଲିସ ହୁଏତ ଆପଣଙ୍କୁ ଆରେଷ୍ଟ କରିପାରେ, ତେଣୁ ନିଜକୁ ସଂଯତ କରି ରଖିଥିବେ।
ଶାନ୍ତନୁ, ଇଏ ପୋଲିସ ଆଇନ ଆଉ କାନୁନ ଇଏ ହଉଛନ୍ତି ଏ ରୁଦ୍ରପ୍ରସାଦ ଚୌଧୁରୀ ପକେଟର ଗୋଟେ ଖୁଚୁରା ଅଚଳ ପଇସା। ଆରେ ଇଏ ଆଇନ କାନୁନ ମୁଁ ତିଆରି କରେ, ଏମାନେ ଖାଲି ତାକୁ ପାଳନ କରନ୍ତି। ଠିକ ଅଛି, ମୁଁ ବି ଅପେକ୍ଷା କରି ରହିଲି ସେଇ ଦିନକୁ। ଦେଖିବା ତୋରି ଆଇନ କାନୁନ ହାତରେ କେତେ ଦମ।
ଚାଲ ସୋମେଶ, ଚାଲ ରାଣୀ, ତମେ ମାନେ ମୋ ସହିତ ଥାନାକୁ ଚାଲ। ମୋ ଭାଇ ବିରୁଦ୍ଧରେ ତମେ ଏଫଆଇଆର ଦବ।
ନାଇଁ ଶାନ୍ତନୁ, ଥାନାରେ ଏଫଆଇଆରଟା ଦେଲେ କଥାଟା ଚାରିଆଡ଼େ ପ୍ରଘଟ ହେଇଯିବ। ଆଉ ତା ଛଡ଼ା ଅଳ୍ପ କିଛି ଦିନ ପରେ ମୋ ରାଣୀର ବାହାଘର। ଏ କଥାଟା ଯଦି ତା ବାପ ଘର ଲୋକ ଜାଣିବେ ନା, ତା ବାହାଘରଟା ଭାଙ୍ଗି ଯାଇପାରେ। ଆଉ ମୋ ଭାଇ ତାଙ୍କ ମାନସିକ ଭାରସାମ୍ୟ ହରେଇ ବସି ପାରନ୍ତି ରେ ଶାନ୍ତନୁ।
ତା ମାନେ ତୁ କହୁଛୁ ଆମେ ଚୁପ୍ ହେଇ ରହିଯିବା, ଏହାର କିଛି ପ୍ରତିବାଦ କରିବାନି?
ନାଇଁ ଶାନ୍ତନୁ ଭାଇ, କିଛି ଲାଭ ହବନି। ଆଉ ଯାହା କ୍ଷତି ହବ ସବୁ ମୋର ହବ।
ରାଣୀ,
କାହିଁକି ନା ଏକଥା ମୋ ବଡ଼ ଭାଇ ଜାଣିଲେ ତାଙ୍କର ମାନ ସମ୍ମାନ ଚାଲିଯିବ। ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେନି, ସେ ଆତ୍ମହତ୍ୟା କରିଦେଇ ପାରନ୍ତି। ସେଇଥିପାଇଁ କହୁଛି କାହାକୁ କିଛି କହିବାନି, ଏକଥା ଚୁପଚାପ ଶୁଣି ରହିଯିବା। ନାଇଁ ଶାନ୍ତନୁ ଭାଇ, ବରଂ ଚୁପ୍ ରହିଗଲେ ବହୁତ ଭଲ ହବ। ଆଉ ତମେ କ'ଣ ଭାବୁଛ, ତମ ଭାଇ ହାତରେ ହ୍ୟାଣ୍ଡକପ୍ ପଡ଼ିଲେ ମୋର ମାନ ସମ୍ମାନ ସବୁ ଫେରି ଆସିବ?
ତମେ ମାନେ ହୁଏତ ଚୁପ୍ ହେଇ ରହିପାର, କିନ୍ତୁ ମୁଁ ନୁହେଁ। ମୋ ଭାଇ ରୁଦ୍ରପ୍ରସାଦ ଚୌଧୁରୀ ହାତରେ ହ୍ୟାଣ୍ଡକପ୍ ନ ପକେଇବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବିନି।
ନାଇଁ ଶାନ୍ତନୁ ଭାଇ, ତମ ଭାଇ ହାତରେ ହ୍ୟାଣ୍ଡକପ୍ ପଡ଼ିଲେ ମୋ ମାନ ସମ୍ମାନ ଫେରି ଆସିବନି। ତମେ ଯଦି ମୋତେ ସାନ ଭଉଣୀ ଭଳି ସ୍ନେହ କରୁଥାଅ, ତାହେଲେ ତମକୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ତମେ ଚୁପ୍ ରହିଯାଅ, ଚୁପ୍ ରହିଯାଅ।
ରାଣୀ,
ଶାନ୍ତନୁ, ମତେ ପ୍ରକୃତରେ ତୋର ଯଦି ଗୋଟେ ସାଙ୍ଗ ବୋଲି ଭାବୁଥାଉ, ଏ କଥାଟା ତୁ କାହାରିକୁ କହିବୁନି ରେ। ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ, ଆମେ କାହାରିକୁ ବି ମୁହଁ ଦେଖେଇ ପାରିବୁନି। ବନ୍ଧୁ ହିସାବରେ ମୋର ତତେ ଏତିକି ଅନୁରୋଧ, ଏତିକି।
ଏଇ ହେଉଛି ଆମ ସୁନାର ଭାରତବର୍ଷ। ଏଠି ସମସ୍ତେ ଆମେ ସ୍ୱାଧୀନ। ଏଠି ହତ୍ୟା, ଲୁଣ୍ଠନ, ଧର୍ଷଣ ଭଳି ଜଘନ୍ୟ ଅପରାଧ ମାଡ଼ି ଚାଲିଛି।
ହେଲେ ପ୍ରମାଣ ଅଭାବରୁ ଅପରାଧୀ ନିର୍ଦ୍ଦୋଷରେ ଖଲାସ। ହେଲେ ମୁଁ ଚୁପ୍ ହେଇ ରହିବିନି, ଜୀବନ ସାରା ସଂଗ୍ରାମ ଜାରି ରଖିବି, ଅନ୍ୟାୟର ପ୍ରତିବାଦ କରିବି। Yes!
ସୁଖ ଆସିଥିଲା ଭଗାରୀ।